ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରଦିଆ ସୁଜି କାକରା ପିଠାର ରେସିପି। ଏହା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କ ପିଠା ପୁରା ଉପରୁ କ୍ରିସ୍ପି ଓ ଭିତରୁ ଜୁସି ବନିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ବନେଇବା ଆଜିର ଏହି ପିଠା ରେସିପିକୁ। ଏଇ ପିଠା ପାଇଁ ମୁଁ 2 ଗିନା ସୁଜି ଆଣିଛି, ଅଳ୍ପ କିଛି ଚିନି, ଆପଣଙ୍କ ହିସାବରେ ଆପଣ ଚିନି ନେବେ। ଅଳ୍ପ ମିଠା ଖାଉଥିଲେ ଅଳ୍ପ ଆଉ ବେଶୀ ମିଠା ଖାଉଥିଲେ ବେଶୀ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ପ୍ରଥମେ ଆମେ ୟାର ଯନ୍ତଣୀ ବା ଖଳି ପ୍ରସ୍ତୁତ କରିବା। ଏଠି ଗୋଟେ କରେଇ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଏବଂ ମୁଁ ଯେଉଁ ସୁଜି ନେଇଥିଲି ନା 2 ଗିନା, ସେଇ ମାପରେ ମୁଁ 4 ଗିନା ପାଣି ଏଠି ଦେଇଛି। ଆପଣ ମାପିକି ପାଣି ଦେବେ, ତାହେଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଆମେ ଟିକେ ସମୟ ପାଇଁ ମୁଁ ଘୋଡ଼େଇ ନେଇଥିଲି, ଆମର ପାଣି ଫୁଟି ଆସିଲାଣି। ଏଇ ଅବସ୍ଥାରେ ଆମେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଚିନିକୁ ଦେଇଦେବା। ତାପରେ ଏଇଠି ଗୋଟେ ଜିନିଷ ହେଲା, ଆମେ କିଛି ଏଇଠି ତେଲ ଦେବା। ଏଇଟା ହେଉଛି ତେଲଟା ଦେଲେ ଆମର ପିଠା ପୁରା କ୍ରିସ୍ପି ଉପରୁ ବନିବ ଆଉ ବହୁତ ବଢ଼ିଆ ହୁଏ। ହାତରେ ବି ଖଳି ଆମର ବା ଯନ୍ତଣୀ ଆମର ବିଲକୁଲ ଲାଗିବନି ଆଉ ବଢ଼ିଆ ହେଇକି ବନିବ। ଏଇଠି ଆଉ ଗୋଟେ ଟିପ୍ସ ଦେଖନ୍ତୁ ଯେ ମୁଁ ଯେତେବେଳେ ସୁଜି ଦେଉଛି ନା, ଦେଖନ୍ତୁ, ମୁଁ ବିଲକୁଲ ବି ସେଠି ହାତ ମାରୁନି। ଚାରିପଟେ ଏମିତି ମୁଁ ଖେଳେଇ ଖେଳେଇ ଦେଉଛି ସୁଜିଟାକୁ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଚାରିପଟରୁ ବି ଫୁଟିକି ପାଣି ଉପରକୁ ପଳେଇ ଆସୁଛି। ଆମକୁ ବିଲକୁଲ ବି ଏଠି ହାତ ମାରିବା ପାଇଁ ପଡ଼ିବନି। ଏଇଟା ବହୁତ ସହଜରେ ଆଉ ସହଜ ଉପାୟରେ ଏଇଟା ଆମର ଯନ୍ତଣୀ ବା ଖଳିଟା ପ୍ରସ୍ତୁତ ହେଇଯିବ। ଏବେ ଆମେ ଦେଖନ୍ତୁ, ପୁରା ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଏଇଠି ଖଡ଼ିକା ମାରିବା। ଦେଖନ୍ତୁ, ଆମର ପିଠା କେତେ, ମାନେ ଖଳି ଆମର କେତେ ବଢ଼ିଆ ଭାବରେ, ଗୋଟେ ବି ଆମର ବିଣ୍ଡା ରହିନି, କେତେ ଆରାମସେ ଆମର ଖଳି ଉଠି ଆସିଛି। ଏହିପରି ଭାବରେ ଆପଣ ବାରମ୍ବାର ଚଲାଉଥିବେ। ଆମର ତେଲ ଦେଲେ ନା ଆମର କରେଇରେ ବିଲକୁଲ ବି ତଳେ ଲାଗିବନି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା, ନହେଲେ ଆମର ଖଳି ବା ଯନ୍ତଣୀ ତଳୁ ଲାଗିଯିବ। ଏ ଦେଖନ୍ତୁ, ଆମର ଖଳି ପୁରା ହେଇ ଆସିଲାଣି। ଆମେ କେମିତି ଜାଣିବା ନା ଆମର ଏଇଟା ପୁରା ଉଠି ଆସୁଛି? ଦେଖନ୍ତୁ, ତଳକୁ ଖଡ଼ିକା ମାରିଲେ ସେଇଟା ଆପେ ଆପେ ଯେମିତି ଓଲଟି ପଡ଼େ ପିଠା, ସେମିତି ଓଲଟି ପଡ଼ୁଛି। ଏମିତି ହେଲେ ଆମେ ଜାଣିବା ଆମର ଖଳି ସିଝିଗଲାଣି। ଏ ଦେଖନ୍ତୁ, ଏମିତି ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଆମର ସୁଜି ପୁରା ବଢ଼ିଆ ସେ ସିଝିକି ଆମର ଯନ୍ତଣୀ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଘୋଡ଼େଇକି କଭର୍ କରିକି ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏଇ ସମୟ ଭିତରେ, ଥଣ୍ଡା ହେବା ଭିତରେ ଆମେ ଏବେ ପୁର ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ଆଣିଛି। ଏଠି ମୁଁ 200 ଗ୍ରାମର ଗୁଡ଼ ନେଇଛି। କିଛି ଏଠି ମୁଁ ଗୁଜୁରାତି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରିକି ମୁଁ ନେଇକି ଆସିଛି। ଏବେ ଆମେ ଗୋଟେ କରେଇ ବସେଇବା ଗ୍ୟାସ୍ରେ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବା, ବହୁତ କମ୍ ପାଣି ଦେବା। ଆଉ ତାପରେ ଆମେ ଏଇଠି ଟେଳା ଗୁଡ଼ ନେଇଛନ୍ତି ନା, ତାକୁ ଦେଇକି ଆମେ ଟିକେ ଫୁଟେଇବା, ଯେମିତି ଆମର ଗୁଡ଼ଟା ତରଳି ଯିବ ବା ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଫୁଟିକି ଆମର ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏବେ ସେଇଟା ପତଳା ପାଣି ପରି ହେଇଯିବ। ତାପରେ ଆମେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆମର ଫେଣ ଉପରକୁ ଆସି ଭଳିଆ ହେଇଗଲାଣି ନା। ଏବେ ଆମର ପାଗ ପୁରା ପ୍ରସ୍ତୁତ ହେଇଗଲାଣି ପୁର ପାଇଁ। ଆମେ ଆଉ ତାକୁ ବେଶୀ ଡେରି ନକରି ଗୋଟେ ମିନିଟ୍ ଫୁଟେଇବା। ତାପରେ ଆମେ ଏଠି ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇକି ଏପଟ ସେପଟ କରିକି ଆମେ ନଡ଼ିଆର ପୁରକୁ ଭାଜିବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ବିଲକୁଲ ହାଇ କରିବାନି, ନହେଲେ ଆମର ନଡ଼ିଆ ସିଝିବନି, ପୁର ଭଲ ହେବନି। ଏମିତି ଆମେ କିଛି ସମୟ ତାକୁ ମଝିରେ ମଝିରେ ଘାଣ୍ଟୁଥିବା। ତାପରେ ଏଇ ସମୟରେ ଆମେ ଲାଷ୍ଟରେ ଟିକେ ଗୁଜୁରାତି ଆଉ ଯେଉଁ ଗୋଲମରିଚର ଗୁଣ୍ଡ ରଖିଥିଲେ ସେଇଟାକୁ ଦେବା ଆଉ ଟିକେ ଭଲ ଭାବରେ ଭାଜି ନେବା। ଯେତେବେଳେ ଆମେ ଦେଖିବା ଆମର ମେଞ୍ଚା ମେଞ୍ଚା ହେଇଗଲାଣି ପୁରଟା, ସେତେବେଳେ ଆମେ ଜାଣିବା ଆମର ପୁର ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ମଝିରେ ମଝିରେ ଖେଳଉଥିବା। ପୁଣି ଟିକେ ଏଇ ଦେଖନ୍ତୁ, ଏମିତି ଆମର ପାଖାପାଖି ହେଇ ଆସିଲାଣି। ଆଉ ଆମେ ଅଳ୍ପ ଟିକେ ଭାଜିବା ତାକୁ। ପୁରା ଆମେ ଶୁଖିଲା କରିକି ଭାଜିବାନି। ଭାଜିଲେ ଆମର ଭିତରେ ପୁର ଦେଲା ବେଳେ ସେଇଟା ଆମକୁ ଭଲ ହେବନି, ଶୁଖା ଶୁଖା ହେବ ପୁର। ଏମିତି ଆମେ ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଆମର ପୁର ତଳୁ ଲାଗିଯିବ।
ଏ ଦେଖନ୍ତୁ, ଆମର ବର୍ତ୍ତମାନ ଏମିତି ହେଇଗଲେ ଆମେ ଜାଣିବା ଯେ ଆମର ପୁର ପୁରା ପ୍ରସ୍ତୁତ ହେଇଯାଇଛି ଏବଂ ନଡ଼ିଆ ଆମର ପୁରା ଭଲସେ ସିଝି ଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମର ଯନ୍ତଣୀ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା କରିବାନି, ଜଷ୍ଟ ନଖ ଉଷୁମ ଥିବ, ଯେମିତିକି ଆମ ହାତ ସହୁଥିବ, ସେମିତି ଅବସ୍ଥାରେ ଆମେ ତାକୁ ଗୋଟେ ଥାଳିରେ ଗୋଟେ ବ୍ରସ୍ ସାହାଯ୍ୟରେ ଟିକେ ତେଲ ମାରିଦେବା, ନହେଲେ ଆମର ଥାଳିରେ ଲାଗିଯିବ ଖଳି ବା ଯନ୍ତଣୀ। ସେଟାକୁ ଆମେ ଦେଇଦେବା। ଦେଇକି ଆମେ ଥାଳିରେ ତାପରେ ଦେଖନ୍ତୁ, ଆମ କଡ଼େଇରେ ଟିକେ ବି ଖଳି ଲାଗିନି, ତା ମାନେ ଆମର ଖଳି ପୁରା ପରଫେକ୍ଟ, ବହୁତ ବଢ଼ିଆ ହେଇଛି। ଏବେ ଆମର ପୁର ବି ଥଣ୍ଡା ହେଇଗଲାଣି। ମୁଁ ତାକୁ କରେଇରୁ ଖୋଲିକି ନେଇ ଆସିଛି। ଏବେ ଆମେ ତାକୁ ଚକଟି ନେବା। ଖଳିକୁ ଆମେ ପ୍ରଥମେ ଯେମିତି ହାତ ଟିକେ ଟିକେ ଗରମ ଥିବ, ଆମ ଏଇ ଅବସ୍ଥାରେ ଯଦି ଆମେ ଚକଟିକି କରିବା, ତାହେଲେ ଆମର ବହୁତ ବଢ଼ିଆ ପିଠା ବନିବ। ଆମେ ତାକୁ ପୁରା ଥଣ୍ଡା କଲେ ଆମେ ବହୁତ ଚକଟିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ଆମେ ପ୍ରଥମେ ଗୋଟେ ହାଣ୍ଡି ପ୍ରସ୍ତୁତ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଆମେ ତାକୁ ଭରି ଭରି ସେଥିରେ ପୁର ଦେବା। ତାପରେ ଆମେ ତାକୁ ଉପରକୁ ଆସ୍ତେ ଆସ୍ତେ ଉଠେଇବା। ମଝିରେ ମଝିରେ ଆମେ ପୁରକୁ ଆଙ୍ଗୁଳି ସାହାଯ୍ୟରେ କେଞ୍ଚୁଥିବା। ଦେଇକି ଆମର ଏକ୍ସଟ୍ରା ଯେଉଁ ବାହାରିବ ନା, ତାକୁ ଆମେ ବାହାର କରିବା। ତାପରେ ଆମେ ଚାରିପଟରୁ ତା କ୍ରାକ୍ ନ ରଖିକି ତାକୁ ଆମେ ଭଲସେ ପୁରା ପ୍ଲେନ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଉଛି। ଏବେ ଦେଖ, ଆମର ହାଣ୍ଡି ପ୍ରସ୍ତୁତ ହେଇଗଲା। ଆମେ ତା ଭିତରେ ସେମ୍ ପ୍ରୋସେସ୍ରେ ପୁରକୁ ଦେଇଦେଲେ। ତାପରେ ଆମେ ତାକୁ ଆସ୍ତେ ଆସ୍ତେ ଉପରକୁ ଉଠେଇବା। ଏ ଦେଖନ୍ତୁ, ଏମିତି ମଝିରେ ମଝିରେ ଆମେ କେଞ୍ଚି ଦେଉଥିବା, ଆମର ପୁରଟା ଭିତରକୁ ପଶିଯିବ। ଏମିତି କରିକି ଆମେ ତାର ଏକ୍ସଟ୍ରା ଯେଉଁ ଉପରେ ଅଛି ନା, ତାକୁ ବାହାର କରିଦେବା। ଯଦି ଅଳ୍ପ ଥିବ, ଆମ ଦରକାର ନାହିଁ। ତାପରେ ଆମେ ତା'ର କ୍ରାକ୍ ଗୁଡ଼ିକୁ ପ୍ଲେନ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ ବନେଇ ନେବି ଏଇ ସେମ୍ ପ୍ରୋସେସ୍ରେ। ଏବେ ମୁଁ ଗୋଟେ କାକରା ବନାଉଛି, ମାନେ ବିନା ପୁର ଦିଆ କାକରା। ସେଥିରେ ମୁଁ ଦେଇନି ପୁର। ଏମିତି ଆମେ ତାପରେ ଯିବା, ପିଠାକୁ ଆମେ ପ୍ରଥମେ ଛାଣିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇଛି। ସେଥିରେ କିଛି ତେଲ ଦେଇକି ମୁଁ ଗରମ କରିଛି। ଆମେ ଟିକେ ଚେକ୍ କରିବା ଆମର ତେଲ ଗରମ ହେଇଛି କି ନାହିଁ। ଏବେ ଦେଖନ୍ତୁ, ଆମର ଉପରକୁ ଭାସି ଆସୁଛି, ତାମାନେ ଆମର ବର୍ତ୍ତମାନ ତେଲ ପୁରା ରେଡ଼ି। ଆମେ ତାପରେ ସେଥିରେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ଦେଇଦେବା। ଆମ କରେଇରେ ଯେତିକି ଜାଗା ହେବ ଆମେ ଦେଖିକି ଦେବା, ବେଶୀ ଦେଲେ ଆମର ପିଠା ଭଲ ହେବନି। ଏମିତି ଦେଇକି ତାକୁ ଆମେ ପ୍ରଥମେ କିଛି ସମୟ ଛାଡ଼ିଦେବା। ପ୍ରଥମରୁ ଆମେ ବିଲକୁଲ ବି ସେଠି ଲାଗିବନି, ନହେଲେ ଆମର ପିଠା ଖରାପ ହେବ। ଏବେ ଦେଖନ୍ତୁ, ଆମର ଗୋଟେ ପଟ ଲାଲ ହେଇ ଆସିଲାଣି। ତାପରେ ଆମେ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ତାକୁ ଆମେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ଆମର ପିଠା ଉପରୁ ପୁରା ଲାଲ ଲାଲ ହେଇଯିବ, ଭିତର ଭଲସେ ସିଝିବନି, ଭଲ ହେବନି। ତାକୁ ଆମେ ଧୀରେ ଧୀରେ ଆଞ୍ଚକୁ ଧିମା କରିକି ଆମେ ତାକୁ ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଦିଶୁଛି, ଆପଣ ଦେଖିକି ବି ଜାଣିପାରୁଥିବେ। ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିକି ଆମେ ତାକୁ ଖୋଲି ନେବା। ଏବେ ଆମର ସବୁ ପିଠା ଗୁଡ଼ିକ ବନିଯାଇଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ ଆମ ପିଠା କେତେ ବଢ଼ିଆ ଉପରୁ କ୍ରିସ୍ପି ଓ ଭିତରୁ ଜୁସି ହେଇକି ବନିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।